ଆମର ଦାନାରେ ଦେଖନ୍ତୁ ତାଣ୍ଡବ ରୂପ। ସକାଳୁ ସକାଳୁ କି ପବନ, କି ବର୍ଷା! କି ବର୍ଷା, କି ପବନ ହଉଛି! ଦେଖନ୍ତୁ ଅବସ୍ଥା, ପାଣି ମାନେ ପୁରା ଗଢ଼ିଆ ପୁରିକି ବାହାରିଲାଣି ଉପରକୁ। ଆଉ ପବନ କଥା ତ କୁହନ୍ତୁନି, ବର୍ଷା କଥା କୁହନ୍ତୁନି, କିସ ପବନ କିସ ବର୍ଷା, ଅବସ୍ଥା ପୁରା ସାଂଘାତିକ ହେଇଗଲାଣି ଆମର ଘରର। ବର୍ଷା ପବନ ହେଉଛି, ବର୍ଷା ତ ଜୋରେ ହେଉଛି। ଆମର ଏଠି ପାଣି ଗଢ଼ିଆର ବଢ଼ି ବଢ଼ି ଚାଲିଛି। ଦେଖନ୍ତୁ, ପୁରା ପ୍ଲାଟଫର୍ମ ବୁଡ଼ିକି ଉପରକୁ ବାହାରିଲାଣି। ବର୍ଷାଟା ଟିକେ କମିଗଲେ ପାଣିଟା କମିଯାଆନ୍ତା। ପବନ ବି ବର୍ଷା ବି କମିବାର ନାଁ ନାହିଁ। ଆଉ ଏ ପାଖରେ ତ ଅବସ୍ଥା କହିଲେ ନ ସରେ। ଆଉ ଦେଖନ୍ତୁ ଅବସ୍ଥା କେମିତି ହେଇଛି। ଏପଟ ସବୁ ଉଠିଗଲାଣି ଆଜବେଷ୍ଟ। ରୋଷେଇ ପୁରା ବନ୍ଦ, ଏଠି ରୋଷେଇ କରି ହେଉନି, ଯେଉଁ ହଇରାଣ ହେଉଛି ପବନକୁ ଏ ବର୍ଷା। ସବୁ ଏଠି ଭଣ୍ଡା ଗଛ ସବୁ ଭାଙ୍ଗି ପକେଇଛି। ଏଠି ଦୁଇଟା ଭଣ୍ଡା ଗଛ ଥିଲା, ସବୁ ଉପୁଡ଼ି ପଡ଼ିଛି। ସେଠି ଗୋଟେ ଭଣ୍ଡା ଗଛ ଶୋଇଛି, ସେଠି ଗୋଟେ ଭଣ୍ଡା ଗଛ ଗଡ଼ିଆରେ ପୁରା ଶୋଇ ପଡ଼ିଛି। ଗଡ଼ିଆର ପାଣି ପୁରା ଫୁଲୁ ଫୁଲୁ ହେଇକି ଉପରକୁ ପାଣି ବାହାରିଲାଣି। କିନ୍ତୁ ଭାଙ୍ଗି ଭୁଙ୍ଗି ଡାଳ ମାଳ ସେଠି ତାଙ୍କ ଘର ସବୁ ଉଲୁରି ଗଲାଣି। ବାତ୍ୟାରେ ଦେଖନ୍ତୁ, ଆମର ଏଠି କାଠ ପଲା ଭାଙ୍ଗି ଯାଇଛି। ଏଠି ଗଛରୁ ସବୁ ବାଉଙ୍ଗା ଭାଙ୍ଗି ଖସିଛି। ଆପଣମାନେ ଦେଖୁଛି ଆମେ ସବୁ କ'ଣ କ'ଣ ହେଇଛି ସବୁ ଦାନା ବାତ୍ୟାରେ। ଏଠି ଆମର ଭଣ୍ଡା ଗଛ ଭାଙ୍ଗି ଯାଇଛି, ସେ ପଛରେ ହଣା ହେଇସାରିଲାଣି। ଚାଲନ୍ତୁ ଆର ଘର ପାଖକୁ ଯିବା, ଦେଖିବା ସେଠି କ'ଣ କ'ଣ ସବୁ ହେଇଛି। ଏଠି ଦେଖନ୍ତୁ, ଆମର ଗଛ ଗଳି ପଡ଼ିଛି ପବନରେ।
ଆମର ବା ଭଗିଆର ଦୁଇଟା ଗଛ ଭାଙ୍ଗି।
ରାସ୍ତାରେ ପୁରା ଗଛ ପତ୍ର ଭାଙ୍ଗିକି ଆଉ ଅବସ୍ଥା ନାହିଁ। ବାଉଁଶ ଗଛ, ଆମ୍ବ ଗଛ। ଏଠି ଘର ଭାଙ୍ଗି ଯାଇଛି ତାଙ୍କର। ଆମ ମନ୍ଦିର ପାଖରେ ଗୋଟେ ଆମ୍ବ ଗଛ ଥିଲା, ସିଏ ବି ଶୋଇପଡ଼ିଲା। ଗୋଟେ ଗଛ ଥିଲା ମନ୍ଦିର ପାଖରେ, ଆମ୍ବ ଗଛଟା, ଆଉ ଇଏ ବି ଶୋଇପଡ଼ିଛି।
ସେଇଠୁ ସବୁ ଗଛ ଡାଳ ଫାଳ ସବୁ ଭାଙ୍ଗି ଯାଇଛି। ଗଛ ହାଣିକି ଠାକୁର ଆମର ସବୁ ଜାଳ ବୁଇଲେ। ଏଇଆଡ଼େ ନେଇ ଆସ, ଏଇଆଡ଼େ ନେଇ ଆସ।
ଏଇଆଡ଼େ ସେଇଆଡ଼େ।
ଏଇଆଡ଼େ ନେଇ ଆସିନି, ଏଇ ରଖିଦଉନି। ହେଣେ ନେଇ କାଦ ଫାଦ ହେଇଛି, ଖସିକି ପଡ଼ିବୁ ଫେରି। ତତେ ମେଡ଼ିକାଲ କିଏ ନେଇକି ଯିବ? ରାସ୍ତାରେ ସବୁ ଗଛ ପଡ଼ିଛି, କଟା ହେଇନି।